ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ସପ୍ତମୀ ପୂଜା ଚାଲୁ ରହିଥିବା ବେଳେ ମାଙ୍କ ଦୀପଘରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ଦୁଇଟି ଦୀପଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏପରି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡର ଖବର ପାଇ ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ପାର୍ବଣ ପୂଜା ଚାଲୁ ରହିଥିବା ବେଳେ ମାଙ୍କ ପୀଠରେ ଏପରି ଅଗ୍ନିକାଣ୍ଡ ଘଟଣା ନେଇ ଭକ୍ତମାନଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଛି। ଏହି ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Swastik news. ଆସନ୍ତା ଡିସେମ୍ବର 19 ତାରିଖରେ କାଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ବ୍ରହ୍ମପୁର ପକ୍ଷରୁ ଗୋପାଳପୁରରେ ରାଜ୍ୟସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଭିନ୍ନକ୍ଷମ ମହିଳା ଓ ଯୁବତୀଙ୍କ ସମେତ ଅନ୍ୟାନ୍ୟ ଯୁବକ, ଯୁବତୀ ଓ ବିବାହିତ ମହିଳାମାନେ ଅଂଶଗ୍ରହଣ କରିବେ ବୋଲି ସୋମବାର ଗାନ୍ଧୀନଗରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ମୁଖ୍ୟ ପରିଚାଳିକା ତଥା ସମ୍ପାଦିକା ରାମେଶ୍ୱରୀ ନନ୍ଦ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁମ୍ବାଇରୁ ବଲିଉଡ୍ ଅଭିନେତା ଉପେନ ପଟେଲ ଓ ଅଭିନେତ୍ରୀ ସଫାଜ ନାଜ ମୁଖ୍ୟ ଆକର୍ଷଣ ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ନନ୍ଦ ସୂଚନା ଦେଇଥିଲେ। ପ୍ରକାଶ ଥାଉ କି, ସାମ୍ବାଦିକ ନନ୍ଦ ନୂଆଦିଲ୍ଲୀଠାରେ ଆନ୍ତର୍ଜାତୀୟ ଡକ୍ଟର ସରୋଜିନୀ ନାଇଡୁ ପୁରସ୍କାର ଓ ଅନ୍ତର୍ଜାତୀୟ ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ପାଇଥିବା ଯୋଗୁଁ ଏଠାରେ ସ୍ୱାଗତ କରାଯାଇଥିଲା। ଭାରତ ସରକାରଙ୍କ ଶିଶୁ ଓ ମହିଳା ବିକାଶ ବିଭାଗ ନନ୍ଦ ସମାଜସେବା ମୂଳକ ଏକ ଇସ୍ତାହାର ଭାରତୀୟ ଇତିହାସ ମହିଳା ସଂଗ୍ରହାଳୟ ଜୟପୁରରେ ସ୍ଥାନିତ କରିବା ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଏହି ଅବସରରେ ୟୁଟିଭି ସାମ୍ବାଦିକ ସୁଦୀପ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଓଡ଼ିଆ ବିଭାଗୀୟ ଅବସରପ୍ରାପ୍ତ ପ୍ରଫେସର ବଲାଲଡୁ ପାଣିଗ୍ରାହୀ, ସୀମା ବେଗମ ଓ ଲୀନା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. Brahmapur Lochpada bank colony Indu Batika apartment ନିବାସୀ ତଥା କୁକୁଡ଼ାଖଣ୍ଡି ଗ୍ରାମର ଦୀପ୍ତିମୟୀ ପାତ୍ର ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ରାଜ୍ୟରେ 15ତମ ର୍ୟାଙ୍କ ହାସଲ କରି ବ୍ରହ୍ମପୁର ତଥା ଗଞ୍ଜାମର ଗୌରବ ବୃଦ୍ଧି କରିଛନ୍ତି। ଦୀପ୍ତିମୟୀ ଝାରସୁଗୁଡ଼ା ବନ୍ଧବାହାଲରେ ଥିବା ଡିବି ପବ୍ଲିକ ସ୍କୁଲରେ ଦଶମ ସହ ଯୁଗ୍ମ 2 ବିଜ୍ଞାନରେ ଅଧ୍ୟୟନ କରିଥିଲେ। ସେହିପରି ସେ ବିଟେକ୍ ଶିକ୍ଷା ଗ୍ରହଣ କରିବା ପରେ ସିଭିଲ୍ ସର୍ଭିସ ପ୍ରତି ରୁଚି ରଖି ଏପରି ରାଜ୍ୟରେ ସଫଳତା ଅର୍ଜନ କରିଥିବା କହିଛନ୍ତି। ବିଟେକ୍ ପରେ ତାଙ୍କୁ ଚାକିରିରେ ସୁଯୋଗ ମିଳିଥିଲେ ମଧ୍ୟ ସେ ଚାକିରି କରିନଥିବା ପ୍ରକାଶ କରିଛନ୍ତି। ସଫଳତା ପାଇଁ ଏକାଗ୍ରତା, ଅଧ୍ୟୟନକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ଦୀପ୍ତିମୟୀଙ୍କ ପିତା ହେଉଛନ୍ତି କିଶୋର ଚନ୍ଦ୍ର ପାତ୍ର ଓ ମାତା ରୀତା ପାତ୍ର। ଏହି ସଫଳତା ପାଇଁ ସେ ପିତାମାତା ଓ ଭାଇ ଦୀପକ ପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପିଲାଟି ବେଳୁ ସମାଜସେବା କରିବା ପାଇଁ ତାଙ୍କର ଇଚ୍ଛା ରହିଛି। ବର୍ତ୍ତମାନ ସେ ଓଏଏସ୍ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଯୋଗୁଁ ଅତ୍ୟନ୍ତ ଖୁସି ବୋଲି ପ୍ରକାଶ କରିବା ସହ ଜନସାଧାରଣଙ୍କ ସେବା ଜାରି ରଖିବେ ବୋଲି କହିଛନ୍ତି। Bureau report, Swastik news. Phulbani ସହର ମଧ୍ୟରେ ଥିବା କନ୍ଧମାଳ ଷ୍ଟାଡିୟମ ପରିସରରେ ସ୍ଥାନୀୟ ନେହେରୁ ଯୁବ କେନ୍ଦ୍ର ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରେଶ ଚନ୍ଦ୍ର ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜଳ ପରିମଳ ବିଭାଗ ଅଧିକାରୀ ଶ୍ରୀ ରାଜପ୍ରସାଦ ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ବଳଦେବ ବେହେରା ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀମାନେ ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗକୁ ନେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଡାବଗାଁ ଥାନା ଅନ୍ତର୍ଗତ ଧାମନାଗୁଡ଼ା ଗ୍ରାମରେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିବାର ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବୟନ ଓ ଶିଳ୍ପମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଉଦ୍ବୋଧନ ଦେବା ସହ ନିଜ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ମା ଦନ୍ତେଶ୍ୱରୀ ଭୈରବ ମନ୍ଦିର ନିର୍ମାଣ ପାଇଁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭଗବତୀ ଭତ୍ରା, ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଭତ୍ରା ବିକାଶ ପରିଷଦର କେନ୍ଦ୍ରୀୟ କମିଟି ଉପସଭାପତି ଗୋପାଳ ପୂଜାରୀ, ବିଧାୟକ ପ୍ରତିନିଧି ରାମଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି ଜିଲ୍ଲା, ଛତିଶଗଡ଼ ରାଜ୍ୟର ବସ୍ତର, କୋଣ୍ଡାଗାଁ, ସୁକୁମା ଓ ଦନ୍ତେୱାଡ଼ା ଜିଲ୍ଲାରୁ ଭତ୍ରା ସମାଜର ପ୍ରତିନିଧିମାନେ ମଧ୍ୟ ବହୁଳ ସଂଖ୍ୟାରେ ସହଯୋଗ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ନରସିଂହ ଭତ୍ରା, ହିରଣ୍ୟ ମାଝୀ, ଟିକଚନ୍ଦ ମାଝୀ ଓ ଅନ୍ୟମାନେ ପରିଚାଳନା କରିଥିଲେ। ନବରଙ୍ଗପୁର ଉମରକୋଟରୁ ପଦ୍ମସାୟର ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସତରେ ଭଗବାନ କ'ଣ ଏତେ ନିର୍ଦ୍ଦୟ? ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ ଉପରେ ଦୁଃଖ ଲଦି ନିରାଶ୍ରୟ ପରିବାର ଏବେ ଅକାଳରେ ଝଡ଼ିଯିବାକୁ ବସିଛି। ଦୁଃଖୀ ବାପା ମାଆଙ୍କର ଏକମାତ୍ର ସାହା ଭରସା ଥିଲା ଭେଣ୍ଡିଆ ପୁଅ। ହେଲେ ଏବେ ସାହାରା ଦେବା ପରିବର୍ତ୍ତେ ସାହାରା ଖୋଜୁଛି ଏହି ଯୁବକ। ଅଚାନକ ଏକ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଅର୍ଥ ଅଭାବରୁ ଭଲ କରିନପାରି ଘରେ ପଡ଼ି ରହିଥିଲା ଭେଣ୍ଡିଆ ପୁଅ ରଞ୍ଜନ ଦେହୁରୀ, ବୟସ 26 ବର୍ଷ। ଖବର ପାଇ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। ବାପା ମାଙ୍କ ଉପରେ ବୋଝ ସାଜିଥିବା ପିଲାର କାହାଣୀ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଘସିପୁରା ବ୍ଲକ ବାତ ପଞ୍ଚାୟତ କଡ଼ରାପାଳ ଗୋଡ଼ି ଉପର ସାହିର ଦୁଃଖୀ ଗରିବ ଅସହାୟ ରମେଶ ଚନ୍ଦ୍ର ଦେହୁରୀ, ବୟସ 52 ବର୍ଷ, ସୀତା ଦେହୁରୀ, ବୟସ 45 ବର୍ଷ। ବହୁ ଗରିବ ଅସହାୟ ଲୋକ ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତଠୁ ବ୍ଲକ ଯାଏଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାର ଘରଟିଏ ଦେଲେନି। ଭଙ୍ଗା ଚାଳ ଛପର ଘରେ ବର୍ଷା ପବନରେ ଜୀବନକୁ ବାଜି ରଖି ଏହି ପରିବାର ଲୋକେ ଖବର ପାଇ ମା ମଙ୍ଗଳା ସଂଗଠନର ଫାଉଣ୍ଡର ହରିହର ଓଝା ଏବଂ ସମସ୍ତ ସଦସ୍ୟମାନେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ତାଙ୍କର ଏକମାତ୍ର ପୁଅ ରଞ୍ଜନ ଦେହୁରୀ ଅଭାବ ଅନଟନରେ ବଢ଼ିଥିବା ତାଙ୍କ ପୁଅର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ଭଲ କରିନପାରି ଘରେ ପଡ଼ି ରହିଥିଲା। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀ ଯୁବକମାନେ ମେଡିକାଲ ନେଇ ପୁଅର ଗୋଡ଼ ଅପରେସନ କରିବା ସହ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମା ମଙ୍ଗଳା ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ସୁଦୀପ କୁମାର ସାହୁ। ମୁଁ ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ଏଠି ଆସି ଦେଖିଲୁ ଯେ ଏମାନେ ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ମୁଣ୍ଡ ଗୁଞ୍ଜିବା ପାଇଁ ବି ଘରଟିଏ ନାହିଁ। ଆମେ ଆଶା କରୁଛୁ ଆମର ସ୍ଥାନୀୟ ଅଛନ୍ତି ପ୍ରଶାସନ, ତାଙ୍କୁ ଏ ଜାଣିବା ପରେ, ଏସବୁ ଘଟଣା ଜାଣିବା ପରେ ତାଙ୍କୁ କୌଣସି ଘର ଯୋଗାଇ ଦେବା ପାଇଁ ସେ ସାହାଯ୍ୟ କରିବେ, ସେ ପାଇଁ ଆମେ ଆବେଦନ କରିବୁ।
ମୁଁ ମା ମଙ୍ଗଳା ସେବା ସଂଗଠନର ଜଣେ ସଦସ୍ୟ। ପ୍ରଥମେ ତ କହିବି, ଆମେ ସୋସିଆଲ ମିଡ଼ିଆରୁ ଖବର ପାଇ ଜାଣିଲୁ ଯେ ଆମର ଯେଉଁ ବାତ କଡରାପାଳ ଗୋଡ଼ିଉପର ସାହିର ଏଇ ଯେଉଁ ଭାଇ ଜଣଙ୍କ ଆମ ପାଖରେ ଅଛନ୍ତି, ତାଙ୍କର ଅବସ୍ଥା ଭାରି ଶୋଚନୀୟ। ତାଙ୍କ ଖବର ପାଇ ଆମର ମା ମଙ୍ଗଳା ସେବା ସଂଗଠନ କିଛି ସାହାଯ୍ୟ କରିବା ପାଇଁ ଚାହିଁଲେ। ତାଙ୍କର ଆକ୍ଚୁଆଲି ତାଙ୍କ ଗୋଡ଼ ଟିକେ ବହୁତ ପ୍ରୋବ୍ଲେମ୍ ଅଛି, ଗୋଡ଼ ଭାଙ୍ଗି ଯାଇଛି ଜଙ୍ଘ ପାଖରୁ। ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା 1.5 ବର୍ଷ 2 ବର୍ଷ ପୂର୍ବରୁ। ଆମେ ଜାଣିକି ତାଙ୍କୁ ଆମେ ମେଡ଼ିକାଲ ନେଇଥିଲୁ। ତାଙ୍କ ଗୋଡ଼ ପ୍ଲାଷ୍ଟର କରିକି ଆମେ ମେଡ଼ିକାଲ ଯାଇଥିଲୁ। ତାଙ୍କ ଗୋଡ଼ ପ୍ଲାଷ୍ଟର କରିକି ଆମେ ତାଙ୍କୁ ନେଇକି ଆସିଛୁ। ତାଙ୍କର ଅପରେସନ୍ ହେବ। ଆମେ ତାଙ୍କୁ ସାହାଯ୍ୟ କରୁଛୁ ଏତିକି, ଆମର ଯେଉଁ ରାସନ, ପରିବାପତ୍ର ଆଉ କିଛି ଘରକୁ ସାହାଯ୍ୟ କରୁଛୁ, ଆର୍ଥିକ ସାହାଯ୍ୟ କରୁଛୁ।
କେନ୍ଦୁଝର ଜିଲ୍ଲା ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରଙ୍ଗେଇଲୁଣ୍ଡାର 32 ପଞ୍ଚାୟତକୁ ସ୍ୱଚ୍ଛ ପାନୀୟ। ରାଜ୍ୟ କ୍ୟାବିନେଟ୍ ପକ୍ଷରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଗଞ୍ଜାମ, ଖଲିକୋଟ ଓ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ 86ଟି ପଞ୍ଚାୟତର 304 ଗ୍ରାମର ବସବାସ କରୁଥିବା ପ୍ରାୟ 7 ଲକ୍ଷ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ କ୍ୟାବିନେଟ୍ରେ ଅନୁମୋଦନ ହୋଇଛି। ଏହି ପ୍ରକଳ୍ପ 24 ମାସ ସମୟ ମଧ୍ୟରେ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମଙ୍ଗଳବାର ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆଜ୍ଞା, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, 355 କୋଟି ଟଙ୍କା ମେଗା ପ୍ରକଳ୍ପ ହେଇଛି?
ସମାଜ ପାଇଁ ଜଳ ହିଁ ଜୀବନ ଯେଉଁ ଅଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ କ'ଣ କରିଛନ୍ତି, ରଙ୍ଗେଇଲୁଣ୍ଡା ବ୍ଲକର 32 ଗୋଟି ପଞ୍ଚାୟତର 21 ଗୋଟି ଗ୍ରାମକୁ ମେଗା ପାନୀୟ ଜଳରେ, ବିଶୁଦ୍ଧ ପାନୀୟ ଜଳ ଘର ଘରକୁ ସପ୍ଲାଇ କରିବା ପାଇଁ ଯେଉଁ ପ୍ରୋଜେକ୍ଟ କାଲି କ୍ୟାବିନେଟ୍ରେ ପାସ୍ କରିଛନ୍ତି, ସେଥି ଉପଲକ୍ଷେ ଆମେ ବିଜୁ ଜନତା ଦଳ ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ ଏବଂ ପ୍ରଣାମ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିଭଳି ଭାବରେ ତାଙ୍କର ନିରାମୟ ଦୀର୍ଘ ଜୀବନ କାମନା କରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ବ୍ଲକ ସଭାପତି ଅଜିତ ଦାସ ସଭା ପରିଚାଳନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ଚାରିଟି ବ୍ଲକ ମଧ୍ୟରୁ ରଙ୍ଗେଇଲୁଣ୍ଡା ବ୍ଲକର 32ଟି ପଞ୍ଚାୟତର ସମସ୍ତ ଗାଁକୁ ସାମିଲ କରାଯାଇଥିବାରୁ ଆଗାମୀ ଦିନରେ ଅଞ୍ଚଳବାସୀ ସ୍ୱଚ୍ଛ ପିଇବା ପାଣି ନିଜ ଘରେ ପାଇପାରିବେ ବୋଲି ସୂଚନା ଦେଇଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶଶିଭୂଷଣ ମହାନ୍ତି, ହଳଦିଆପଦର ସରପଞ୍ଚ ରାଜେଶ୍ୱର ଦୋରା, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ବିଜେଡି ଯୁବ ନେତା ଜିତେନ୍ଦ୍ର ରାଉଳ, ବ୍ଲକ ବିଜେଡି ଉପସଭାପତି ପ୍ରକାଶ ସାମନ୍ତ, ଜିଲ୍ଲା ବିଜେଡି ଉପସଭାପତି ଦିଲେଶ୍ୱର ରେଡ୍ଡୀଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଭାବରେ ଘୋଷଣା କରାଯାଉ, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଚାଷ ପାଇଁ ବିଜୁଳି ବିଲ୍ ମାଫ ସମେତ 12 ଦଫା ଦାବି ନେଇ ଚାଷୀମାନେ ଜୋରଦାର ଆନ୍ଦୋଳନ କରିଛନ୍ତି। ଏସବୁ ଦାବି ନେଇ ଚାଷୀ ସଂଗଠନ ସମନ୍ୱୟ ସମିତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସମିତିର ସଭାପତି ଜୟକୃଷ୍ଣ ସାହୁଙ୍କ ସଭାପତିତ୍ୱରେ ଉପସ୍ଥିତ ଚାଷୀମାନେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖରିଠାରେ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼ାଇଦେବା ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଏହା ସହିତ ଦେଶବ୍ୟାପୀ ଚାଲିଥିବା ଚାଷୀ ଆନ୍ଦୋଳନ ନେଇ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଥିଲେ। ଚାଷୀର ସମସ୍ତ ଉତ୍ପାଦିତ ଧାନ ସଂଗ୍ରହକୁ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ, ଫସଲ ବୀମା ସମସ୍ୟାର ସମାଧାନ, ଇନପୁଟ୍ ସବସିଡି ପ୍ରଦାନ, କ୍ରପ୍ କଟିଂ ରିପୋର୍ଟ ସରକାରଙ୍କୁ ପ୍ରଦାନ, ଉତ୍ପାଦନ ହାର ବୃଦ୍ଧି କରାଯିବ, ଶସ୍ୟ ସଂରକ୍ଷଣ ଓ ଉନ୍ନତି ବଜାର ବ୍ୟବସ୍ଥା, କୃଷକ ପେନ୍ସନ୍ ବ୍ୟବସ୍ଥା ପାଇଁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ଯଦି ଆଗାମୀ ଦିନରେ ପୂରଣ ନ ହୁଏ, ବିରାଟ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ସୂଚନା ଦେଇଥିଲେ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁରୁଣା ଆଇପିଏଲ୍ ପୋଖରୀରେ ନୂଆ କିଙ୍ଗପିନ୍ ମାଛ। ସହରରେ ପୁଣି ଥରେ ସକ୍ରିୟ ହୋଇଉଠିଲେ ଆଇପିଏଲ୍ କିଙ୍ଗପିନ୍। ଆଇପିଏଲ୍ ଖେଳ ପ୍ରଥମରୁ ସକ୍ରିୟ ହୋଇ ଉଠିଥିବା ବେଳେ କିଙ୍ଗପିନ୍ଙ୍କ ସମେତ ତାଙ୍କ ସହଯୋଗୀକୁ ବୈଦ୍ୟନାଥପୁର ଥାନା ପୋଲିସ କାବୁ କରିଛି। ସେମାନଙ୍କ ନିକଟରୁ ବିପୁଳ ଟଙ୍କା ଜବତ କରିବା ସହ ଆଇପିଏଲ୍ ସଟ୍ଟା ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଲାଞ୍ଜିପଲ୍ଲୀ ପାଢ଼ୀ କଲୋନୀରେ ଜଗନ୍ନାଥ ଚୌଧୁରୀ ଓରଫ ବାପାଙ୍କୁ ଗିରଫ କରିବା ସହ ତାଙ୍କ ସହଯୋଗୀ ହଳଦିଆପଦର ସନ୍ତୋଷ କୁମାର ନାୟକ, ଗୋସାଣୀ ନୂଆଗାଁ ବୈଦ୍ୟସାହିର ଅଜିତ କୁମାର ସାହୁ, ଅମ୍ବିକାନଗର ପ୍ରଥମ ଲାଇନ୍ର ସବ୍ୟସାଚୀ ପାଢ଼ୀ, କାର୍ତ୍ତିକ ରଞ୍ଜନ ଶତପଥୀ, ବିଜୁପୁରର ନୀଳାଦ୍ରି ପାଢ଼ୀ, ଗୋସାଣୀ ନୂଆଗାଁର ରାମପ୍ରସାଦ ଚୌଧୁରୀ ଓ ଶାଳିଆବନ୍ଧ ସାହିର ବିନୋଦ ପଣ୍ଡା ବୋଲି ପୋଲିସ କହିଛି। ଏମାନଙ୍କୁ କେସ୍ ନମ୍ବର 273/2021ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ନଗଦ 8,63,200 ଟଙ୍କା ଜବତ କରିବା ସହ 11 ଗୋଟି ନାମୀଦାମୀ ମୋବାଇଲ ସେମାନଙ୍କ ନିକଟରୁ ଜବତ କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସହରରେ କିଛି ନୂଆ ମୁହଁ ବ୍ୟକ୍ତି ବର୍ତ୍ତମାନ ଚାଲିଥିବା ଆଇପିଏଲ୍ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଖେଳ ନିମନ୍ତେ ବିଭିନ୍ନ ଓ ଅନଲାଇନ୍ ୱେବସାଇଟ୍ କିଣି ଆଇପିଏଲ୍ ଖେଳ ଚାଲୁ ରଖିଥିବା ବେଳେ ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତିଭୂଷଣ ସେଠୀ ସୂଚନା ପାଇଥିଲେ। ଏସ୍ଆଇ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ରାତି 10ଟା ବାଜି 30 ମିନିଟ୍ ସମୟରେ ଲାଞ୍ଜିପଲ୍ଲୀ ଅଡ଼ୁଆ ସାହିରୁ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଅଭିଯୁକ୍ତମାନେ ଦୁଇଟି ସାଇଟ୍କୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କାର ଆଇପିଏଲ୍ ସଟ୍ଟା ଚାଲୁଥିବା ପୋଲିସ ଜେରା ବେଳେ ଜାଣିବାକୁ ପାଇଥିଲେ। ତେବେ ଅଭିଯୁକ୍ତମାନଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ସହ ଏମାନଙ୍କ ଆର୍ଥିକ କାରବାର ତଦନ୍ତ ପରିସରଭୁକ୍ତ ହେବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। Bureau report, Swastik news.